ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି? ତ ମୁଁ ଆଶା କରେ ତମେମାନେ ଭଲରେ ଥିବ। ଆମେ କ୍ଲାସ୍ 10th BSc ବୋର୍ଡର ସରଳ ସହ ସମୀକରଣ ଚାପ୍ଟର ଷ୍ଟାର୍ଟ କରିଥିଲେ। ତ ଯାହା ବି ମୁଁ ପଢ଼ଉଛି ବା ଯାହା ବି ତମକୁ କୋଶ୍ଚିନ୍ ପ୍ରାକ୍ଟିସ୍ କରଉଛି, ତ ସେ ତମମାନଙ୍କୁ ବୁଝା ପଡୁଥିବ ମୁଁ ଆଶା କରୁଛି। ଠିକ ଅଛି। ଯାହା ବି ତୁମକୁ ପ୍ରୋବ୍ଲେମ ଲାଗେ କୌଣସି ଟପିକ ବା କୌଣସି କୋଶ୍ଚିନ୍ ସଲ୍ଭରେ, ଯଦି ତମକୁ ପ୍ରୋବ୍ଲେମ ଲାଗେ, ତ ତୁମେ ମତେ ସେଇଟା କ୍ଲାସରେ ଆଇଦର କମେଣ୍ଟ ସେକ୍ସନରେ ଜଣାଇ ପାରିବ ୟା ତୁମେ ମତେ ମେସେଜ କରିକିନା ଟେଲିଗ୍ରାମ ଗ୍ରୁପ ଅଲରେଡି ପ୍ରୋଭାଇଡ କରିଛି ହ୍ୱାଟ୍ସଆପ, ସରି, ୟୁଟ୍ୟୁବ ଚ୍ୟାନେଲରେ। ତ ତୁମେ ସେଠୁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିକିନା ମତେ ହ୍ୱାଟ୍ସଆପ ଥ୍ରୁରେ କଣ୍ଟାକ୍ଟ କରିପାରିବେ। ଠିକ ଅଛି। ତ ଆମ ପାଖରେ ଥିଲା ଦୁଇଟା ଇକ୍ୱେସନ। ତ ଆମେ ତାର ରୁଟ୍ସ କାଢିବା ପାଇଁ ଆମେ ଡିଫରେଣ୍ଟ ଡିଫରେଣ୍ଟ ମେଥଡର ଆପ୍ରୋଚ କରୁଥିଲେ। ତ ପ୍ରଥମେ ତ ଆମେ ଦେଖିଥିଲେ ଗ୍ରାଫିକାଲ ମେଥଡ, ଠିକ ଅଛି। ନେକ୍ସଟ ଆମେ ଦେଖିଥିଲେ ପ୍ରତିକଳ୍ପନ ପଦ୍ଧତି। ନେକ୍ସଟ ଆମ ପାଖରେ ଯୋଉ ପଦ୍ଧତି ଆସୁଛି ଅପସାରଣ ପଦ୍ଧତି। ଆଉ ଅପସାରଣ ପଦ୍ଧତିରେ ଆମେ ସଲ୍ଭ କରିକିନା ଆମର ଯୋଉ ଇକ୍ୱେସନର ରୁଟ୍ସ ଆମକୁ କାଢିବାକୁ ପଡିବ। ତ ଯେମିତି ଆମେ ଲାଷ୍ଟ ଲେକ୍ଚରରେ ପ୍ରତିକଳ୍ପନ ପଦ୍ଧତିରେ ତାର କନସେପ୍ଟ ବୁଝିଥିଲେ, ତା ସହିତ ଆମେ ଏକ୍ସାମ୍ପଲ୍ସ 10 ଟୁ 15 ଏକ୍ସାମ୍ପଲ୍ସ ମଧ୍ୟ କରିଥିଲେ। ଆଜିର ବି ଲେକ୍ଚର ସେଇଭଳି ରହିବ ଆଉ ଇଣ୍ଟରେଷ୍ଟିଂ ବି ରହିବ। ଆଜିର ଲେକ୍ଚର ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ମାନେ ପ୍ରୋବ୍ଲେମ, ମାନେ ଗଲତି ଥିଲା, ଯୋଉଟା କି ଲାଷ୍ଟ କ୍ଲାସରେ ଯଦି ଦେଖିବେ ମୁଁ ସେଠି କୋଶ୍ଚିନ୍ସରେ ଅପସାରଣ ପଦ୍ଧତି ଲେଖିଦେଇଛି, ଯୋଉଟା କି କୋଶ୍ଚିନ୍ ସଲ୍ଭ କରିବା ପୂର୍ବରୁ ଯେ ଅପସାରଣ ପଦ୍ଧତି, ଆକ୍ଚୁଆଲି ସେଇଟା ପ୍ରତିକଳ୍ପନ ପଦ୍ଧତିର କୋଶ୍ଚିନ୍ସ ଥିଲା। ମୁଁ ତାକୁ ରାଇଟ୍ ଡାଉନ୍ କରିବା ଟାଇମରେ ତ ସେଟା ଟିକେ ଭୁଲ ହେଇଯାଇଛି। ତ ଅପସାରଣ ପଦ୍ଧତି, ତ ତାକୁ ତୁମେ ଯେତେବେଳେ ପଢିଥିବ ଯେତେବେଳେ ତମେ ତାକୁ କରେକ୍ସନ କରିଦବ। ଠିକ ଅଛି। ଚାଲ ଆଜିର ସେକ୍ସନ ଷ୍ଟାର୍ଟ କରିବା। ତ welcome to Best to Board. ତ ଆଜିର ଟପିକ ହଉଛି ଅପସାରଣ ପଦ୍ଧତି, ଯୋଉଟା କି method of elimination. Method of elimination ନାଁରୁ କଣ ଜଣା ପଡୁଛି ନା ଆମକୁ ଯୋଉ ଅନନୋନ ରହିବ ତାକୁ ଏଲିମିନେଟ କରିବାକୁ ପଡିବ, ଅନନୋନକୁ ଏଲିମିନେଟ କରିବାକୁ ପଡିବ। ତ ଆମ ପାଖରେ ଜେନେରାଲ ଇକ୍ୱେସନ ଯଦି ଦେଖିବା, ଆମର କୋଉ ଫର୍ମରେ ଥାଏ? A1x plus b1y plus c1 is equal to 0। ୟାକୁ ଆମେ ଏମିତି ବି ଲେଖିପାରିବା ବା ଆଉ କୋଉଠି ବି ଦେଖିବାକୁ ମିଳିବ ଯେ a1x plus b1y plus equal to c1। ମାନେ c1 କୁ ସେପଟକୁ ନେଇଗଲେ ମାଇନସ c1 ହବ, କିନ୍ତୁ ଆମେ କନଷ୍ଟାଣ୍ଟ ଯେହେତୁ ଆମେ ଗୋଟେ ନାଁ ଦେଇଦେଲେ, ତ c1 କିଛି ବି ହେଇପାରେ, ମାଇନସ ହେଇପାରେ, ନେଗେଟିଭ ବି ହେଇପାରେ, ପଜିଟିଭ ବି ହେଇପାରେ। ତ ଆମ ପାଖରେ ଏ ଇକ୍ୱେସନ ଅଛି। ତାପରେ another equation a2x b2y plus c2 is equal to 0 ଅଛି, କିମ୍ବା ଆକୁ ଏମିତି ବି ଲେଖିପାରିବା a2x b2y plus equal to c2 ଅଛି। କିଛି ବି କରୁଛ କର, ତୁମ ହିସାବରେ ଯେମିତି ତୁମେ ଚେଞ୍ଜେସ୍ କରିପାରିବ। ତ ଆମେ ଯେତେବେଳେ ଏ ଇକ୍ୱେସନକୁ ସଲ୍ଭ କରିବା, ଠିକ ଅଛି, ଏବେ ଏଥିରେ କିଛି କାମ ନାହିଁ। ଆମେ ଯୋଉ ଇକ୍ୱେସନ 1 ଅଛି, ଇକ୍ୱେସନ 2 ଅଛି, ତ ମେଥଡ ଅଫ ଏଲିମିନେସନର ଷ୍ଟେପ କଣ ରହିବ? ପ୍ରଥମେ ଆମ ପାଖରେ ଯୋଉ ଇକ୍ୱେସନ ଅଛି, ଇକ୍ୱେସନର କୋଏଫିସିଏଣ୍ଟକୁ ସେମ୍ କରିବା, ମାନେ କୌଣସି ଗୋଟେ x ରହିଯାଉ କିମ୍ବା y ରହିଯାଉ। କଣ ପାଇଁ କରିବା ଯେ ଆମେ 2ରୁ 2କୁ କେତେବେଳେ ରିମୁଭ କରିପାରିବା ବା 2ରୁ a କୁ ରିମୁଭ କେତେବେଳେ କରିବା? ଯେତେବେଳେ a equal to 2 ହେଇଥିବ, କିମ୍ବା ଆମ ପାଖରେ 2 ଅଛି, 3 ଇଣ୍ଟୁ x ଅଛି ବା 3 ଇଣ୍ଟୁ x ଅଛି, ଏଠି ଆମର 6 ଅଛି। ତାମାନେ ମୁଁ ଏଠି x ଜାଗାରେ କଣ ପକେଇଲେ 6 ମାଇନସ 3x 0 ହେଇଯିବ, 6 ମାଇନସ 3x 0 ହେଇଯିବ। ତାମାନେ ଆମକୁ x ରେ 2 ଆଣିବାକୁ ପଡିବ। ତ ଆମେ କୋଏଫିସିଏଣ୍ଟକୁ ବରାବର କରିବାକୁ ପଡିବ। ଠିକ ଅଛି। ତ ଆମକୁ ଏବେ ଫାର୍ଷ୍ଟ ଷ୍ଟେପ ହଉଛି ବରାବର କରିବା କଣ ନା କୋଏଫିସିଏଣ୍ଟ। ଯଦି ଆମେ ଦେଖିବା x ର କୋଏଫିସିଏଣ୍ଟ କଣ ଅଛି, ଆମେ x କୁ ଏଲିମିନେଟ କରିବାକୁ ଚାହୁଁଛେ, ଆଉ ଏଠି ଅଛି a2। ତାମାନେ ମୁଁ ଇକ୍ୱେସନ 1 ରେ ମଲ୍ଟିପ୍ଲାଇ କରିବି a1 ର, ଇକ୍ୱେସନ 2 ରେ ମଲ୍ଟିପ୍ଲାଇ କରିବି କାହାର ନା a2 ର, ଯାହା ଫଳରେ ଏଠି ସରି ଇକ୍ୱେସନ 1 ରେ a2, equation 2 ରେ a1। ମାନେ ଏମିତି ବି ତୁମେ ଭାବିପାର ଯେ ଯୋଉଟା x ର କୋଏଫିସିଏଣ୍ଟ ଅଛି ଇକ୍ୱେସନ 1 ରେ, ସେଇଟା ଇକ୍ୱେସନ 2 ରେ ମଲ୍ଟିପ୍ଲାଇ କର, x ର କୋଏଫିସିଏଣ୍ଟ ଯୋଉଟା ଇକ୍ୱେସନ 2 ରେ ଅଛି ତାକୁ ନେଇକିନା ଆମେ ମଲ୍ଟିପ୍ଲାଇ କରିବା କୋଉଥିରେ ନା ଇକ୍ୱେସନ 1 ରେ, ଯେମିତି ଏବେ ମଲ୍ଟିପ୍ଲାଇ କଲି, ଯାହା ଫଳରେ a2 a1x plus a2 b1y plus a2 c1 is equal to 0 ହେଇଗଲା। ସିମିଲାରଲି ଏଠି କଣ ଆସିଯିବ ନା a2 a1x plus a2 b2y plus, sorry, ଏଠି ଆମର a2 a1 multiply ହେଇଥିଲା, a1 b2y A1 C2 is equal to 0। ଏବେ ହେଇଗଲା। ଆମେ ଯଦି ଦେଖିବା, x ର କୋଏଫିସିଏଣ୍ଟ x ର କୋଏଫିସିଏଣ୍ଟ ଏବେ ସମାନ ହେଇଯାଇଛି। ତ ଏଲିମିନେଟ କରିବା ପାଇଁ ହେଲେ ଆମେ କଣ କରିବା? ସବଟ୍ରାକ୍ସନ କରିଦବା। ଆମେ କଣ କରିବା? ସବଟ୍ରାକ୍ଟ। ଯେତେବେଳେ ସବଟ୍ରାକ୍ଟ କରିବା, ଯେତେବେଳେ ଆମ ପାଖରେ ଗୋଟେ ଇକ୍ୱେସନ ଅଛି, x minus ଯେତେବେଳେ କରିବା 2 ପ୍ଲସ୍ 3, ଇଏ କଣ ହେଇଯାଏ? X minus 2 minus 3 ହେଇଯାଏ। ସେଥିପାଇଁ ଏଠି କଣ କରାଯାଏ ନା ସାଇନ୍ କୁ ଚେଞ୍ଜ କରାଯାଏ। ଯୋଉଠି ପ୍ଲସ୍ ଅଛି ସେଠି ମାଇନସ୍, ଆଉ ଯୋଉଠି ପ୍ଲସ୍ ମାନେ ମାଇନସ୍ ଅଛି ସେଠି ଆମର ପ୍ଲସ୍। ଆମର ତ ସବୁଆଡେ ପ୍ଲସ୍ ଅଛି, ତ ଇଏ ଏମିତି ରହିଲା। ଏବେ ଯେତେବେଳେ ସବଟ୍ରାକ୍ଟ କଲେ, ଇଏ କଣ ହେଇଗଲା ନା ଜିରୋ ହେଇଗଲା। ଇଏ କଣ ହେଇଗଲା ନା କ୍ୟାନସେଲ ହେଇକିନା ଜିରୋ। ଏଠି ବେସିକାଲି କଣ ରହିଗଲା ନା a2 b1 y minus a1 b2 y, ଠିକ ଅଛି, plus a2 c1 minus a1 c2 is equal to 0 ହେଇଗଲା, ଠିକ ଅଛି। ଏବେ ଏଇ ଯୋଉ ଟର୍ମ ଅଛି, ଇକ୍ୱାଲ ଅପୋଜିଟ ସାଇଡ କୁ ନେଇଯାଅ। A2 b1 y minus a1 b2 y is equal to a1 c2 minus a2 c1। A minus ଗଲା ଏପଟକୁ ପ୍ଲସ୍, ଇଏ ପ୍ଲସ୍ ରେ ଥିଲା ମାଇନସ୍ ହେଇଗଲା। ଏବେ ଯଦି y common ନେଇଯିବା, କଣ କଲେ ନା y ଯଦି ଆମେ କମନ ନେଇଗଲେ, a2 b1 minus a1 b2 is equal to a1 c2 minus a2 c1, ଠିକ ଅଛି। ତାହେଲେ y ଆମ ପାଖରେ କଣ ଆସିଗଲା ନା a1 c2 minus a2 c1 divided by a2 b1 minus a1 b2। ତୁମେ ୟାକୁ ରେଜଲ୍ଟ ଭଳି ବି ମଧ୍ୟ ୟୁଜ୍ କରିପାରିବ, ଠିକ ଅଛି। ଯେତେବେଳେ ଆମ ପାଖରେ ଗୋଟେ ଅବଜେକ୍ଟିଭ ଟାଇପର ପ୍ରୋବ୍ଲେମ ଥିବ, ଯେତେବେଳେ ତାର ରୁଟ୍ ପଚାରୁଛି, ତ ଆମେ କୋଏଫିସିଏଣ୍ଟକୁ ପୁଟ୍ କରିକିନା ଆମେ ରୁଟ୍ସ କାଢିପାରିବା। ତ ଇଏ ତୁମର x value ହେଇଗଲା, ଠିକ ଅଛି। ତ ଆମକୁ ଗୋଟେ ଭ୍ୟାଲୁ ମିଳିଲା। ଏବେ ଆନାଦର ଭ୍ୟାଲୁ ଦରକାର କାହାର ନା y ର। ଆମେ ଜାଣିଛେ, ଯଦି ଆମ ପାଖରେ ଯୋଉ ଇକ୍ୱେସନ 2 ଅଛି କିମ୍ବା ଦେଖିବା ଇକ୍ୱେସନ 1 ଅଛି, ଯାହା ସାଙ୍ଗରେ ବି ଆମେ ଗୋଟେ ଇଣ୍ଟର ରିଲେସନ ବନେଇ ପାରିବା। ତ ମୁଁ ଇକ୍ୱେସନ 2 ନଉଛି। ଇକ୍ୱେସନ 2 ରୁ ଯଦି ଦେଖିବି, ଆମ ପାଖରେ କଣ ମିଳୁଛି ନା y ଅଛି। ତ ମୁଁ ପୁଟ୍ କଲି, put in 2, put y in 2। ଯେତେବେଳେ ଆମେ 2ରେ ପକେଇଲେ, ତ a2x plus b2 into y ଯେତିକି ଟର୍ମ ଅଛି, y ଯେତିକି ଟର୍ମ ଅଛି, a1 c2 minus a2 c1, a2 c1 whole divided by a2 c1, a2 b1 minus a1 b2। ଏତିକି ହେଇଗଲା। ପ୍ଲସ୍ c2 ଥିଲା, ଇକ୍ୱାଲ ଟୁ 0 ହେଇଗଲା। ପ୍ଲସ୍ c2 equal to 0 ହେଇଗଲା, ଠିକ ଅଛି। ତ ନେକ୍ସଟ ପେଜ କୁ ଯାଉଛେ, କାରଣ ଏଠି ସ୍ପେସ୍ ହଉନି। ଏ ଇକ୍ୱେସ କ୍ୱେଶ୍ଚିନ୍ ପରେ କରିବା। ଆଗେ ଏଠି ସଲ୍ୟୁସନ ଲେଖିଦବା, ତାପରେ ଇରେଜ କରିକିନା କ୍ୱେଶ୍ଚିନ୍ ପରେ କରିବା। ତ ଆମ ପାଖରେ ଏଠି ଯଦି ଦେଖିବା, ଆମ ପାଖରେ ଯୋଉ ଇକ୍ୱେସନ ଆସିଲା a2x plus a sorry b1 whole into y ଥିଲା। ତ y ଜାଗାରେ ଆମ ପାଖରେ ଯାହା ବି ଭ୍ୟାଲୁ ଥିଲା, a1 c2 a2 c1, a1 c2 minus a2 c1 divided by a2 b1 a1 b2, a2 b1 a1 b2, a2 b1 minus a1 b2 is equal plus c2 is equal to 0 ହେଇଗଲା। ଏବେ LCM ନେଇଯିବା। ଏବେ ବା x ଆମକୁ କାଢିବାର ଅଛି, ତ a2x is equal to ଇଏ କଣ ହେଇଯିବ? ସେପଟକୁ ପଳେଇଲେ ଯଦି, ତ ଆମ ପାଖରେ କଣ ପଳେଇ ଆସିବ ନା b1 a1 c2 minus b1 a2 c1। ଇଏ ହୋଲରେ ମାଇନସ ଥିବ। ତଳେ ଏଠି କଣ ପଳେଇ ଆସିଲା? A2 b1 minus a1 b2। ଏଠି ମାଇନସ କେତେ ହେଇଯିବ? C2 plus c2 equal ଆର ପଟକୁ ଗଲେ କେତେ ହେଲା? ମାଇନସ c2। ତ ମାଇନସ c2 ଲେଖିଦେଲେ, ଠିକ ଅଛି। ଏବେ ଆକୁ ଯଦି ସଲ୍ଭ କରିବା, ଏ ପାର୍ଟକୁ ଯଦି ସଲ୍ଭ କରିବା, ତ ଇଏ ତୁମର କଣ ହବ? ମାଇନସ ମଲ୍ଟିପ୍ଲାଏ ହେଲେ ପ୍ଲସ୍ ହେଇଗଲା, b1 a2 c1 minus b1 a1 c2। ଏଠି କଣ ହେଇଗଲା? Minus c2 a2 b1, minus minus plus, plus c2 a1 b2 divided by a2 b1 minus a1 b2, a1 b2। ଯଦି ଉପରୁ ଏବେ କ୍ୟାନସେଲେସନ କରିବା, କିଛି ତ କ୍ୟାନସେଲେସନ ହଉଥିବ। B1 a2 c1, b1 a2 c1, b1 a2 c1। ଏଠି କ୍ୟାନସେଲେସନ କିଛି ଗୋଟେ ଭୁଲ ହେଲା।
ଏଇଟା ଯଦି ଦେଖିବା, B1 A1 C2 ଥିଲା, B1 A1 C2 ଥିଲା, B1 A1 C2, B1 A1 C2, B1 A2 C1, B1 A2 C1। ଠିକ ଅଛି, ଏବେ ତ ଠିକ ଅଛି। ମାଇନସ, ହଁ, minus B1 A1 C2, minus B1, minus B1। ଏଠି ଭୁଲ କଣ ହଉଛି? B1 A1 C2, C2 ଏଠି ମଲ୍ଟିପ୍ଲାଏ ହେଲା, minus C2 A2 B1 plus C2 A1 B2, A1 B2। ଏଠି ଆମ ପାଖରେ, ଓ ସରି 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 ସରି, ଏଠି ଆମର ଥିଲା ଏଇଟା B2 ଥିଲା ନା, B2 ଥିଲା, ତ B2 ଏଠି ଆସିଗଲା, ଏଠି ବି B2 ଆସିଗଲା, ଏଠି ଆମର B2 ରହିବ, ଏଠି ବି B2 ରହିବ। ଠିକ ଅଛି, ସରି, ମୁଁ ସେଠି ଟିକେ ଭୁଲ କରିଦେଇଥିଲି। ତ B2 A2 C1, B2 A1 C2, ଏବେ କ୍ୟାନସେଲେସନ ହବ। B2 A2 C1 ଦେଖ, B2 A2 C1, B2 A1 C2 କୋଉଠି ଅଛି? B2 A1 C2, ୟା ସହିତ ଇଏ କ୍ୟାନସେଲ। ତ ଆମ ପାଖରେ ରହିଗଲା କେତେ ନା B2 common ଆସିଯାଉଛି, sorry, B2 A2 C1 minus C2 A2 B1 divided by A2 B1 minus A1 B2। ଏବେ A2 common ଆଣିପାରିବା, ଏଠି A2 ଅଛି, କ୍ୟାନସେଲ ହେଇଯିବ, ଯାହା ଫଳରେ B2 C1 minus C2 B1 divided by A2 B1 minus A1 B2। ଇଏ ଆମର x ର ଭ୍ୟାଲୁ ହେଇଗଲା। ବୁଝିହେଲା? ତ ଏବେ ଯିବା ଆମେ କ୍ୱେଶ୍ଚିନ୍ କୁ, ଡାଇରେକ୍ଟ ଆମେ ଯିବା କ୍ୱେଶ୍ଚିନ୍। ତ ଆମ ପାଖରେ କ୍ୱେଶ୍ଚିନ୍ କଣ ଅଛି ନା 3x plus y, x plus y is equal to 4 ଅଛି। ତ ୟାର ଆମକୁ ସଲ୍ୟୁସନ କାଢିବାର ଅଛି। ତ ଆମ ପାଖରେ equation 1, 3x plus y is equal to 10, x plus y equal to 4। ଇଏ ହଉଛି ଇକ୍ୱେସନ ଫାର୍ଷ୍ଟ, ଇଏ ହଉଛି ଇକ୍ୱେସନ ସେକେଣ୍ଡ। ଯଦି ଦେଖିବା, ଆମ ପାଖରେ y ର କୋଏଫିସିଏଣ୍ଟ ଅଲରେଡି ସେମ୍ ଅଛି, ଏଠି ଆମକୁ କିଛି ମଲ୍ଟିପ୍ଲିକେସନ କରିବାକୁ ପଡିବ ନାହିଁ। ଆମେ ଡାଇରେକ୍ଟ କଣ କଲେ ନା ସବଟ୍ରାକ୍ସନ କଲେ। ଡାଇରେକ୍ଟ କଣ କଲେ? ସବଟ୍ରାକ୍ସନ କଲେ, ଯାହା ଫଳରେ ଏଠି ମାଇନସ, ଏଠି ବି ମାଇନସ। 3x ରୁ x ଗଲେ 2x, y ରୁ y ଗଲେ 0, plus 0, 10 minus 4 ଯିଏ କେତେ ହେଇଗଲା? 6। 10 minus 4 6, 2x is equal to 6 ହେଇଗଲା। X is equal to କେତେ ହେଇଗଲା ନା 6 by 2, 3 ହେଇଗଲା। ଆମ ପାଖରେ ଇକ୍ୱେସନ ଥିଲା, ଇକ୍ୱେସନ 2 କଣ ଥିଲା ନା x plus y is equal to 4, x plus y is equal to 4 ଥିଲା। ଆମ ପାଖରେ x କେତେ ଆସିଲା ନା 3, 3 plus y is equal to କଣ ଆସିଲା ନା 4। ତାହେଲେ y is equal to କେତେ ହେଇଗଲା ନା 4 minus 3, 1 ହେଇଗଲା। ବୁଝିହେଲା କ୍ୱେଶ୍ଚିନ୍? ତ ନେକ୍ସଟ ଆମେ ଯିବା another question, x plus y। ଦେଖ, ଗୋଟେ ଗୋଟେ କ୍ୱେଶ୍ଚିନ୍ ଗୋଟେ 2 ମିନିଟରୁ ଅଧିକ ଲାଗିବନି। ଏ ଯୋଉ ମେଥଡ ଅଛି ଅପସାରଣ ପଦ୍ଧତିରେ, ଗୋଟେ ମିନିଟ 2 ମିନିଟରୁ ଅଧିକ ଟାଇମ ଲାଗିବନି। ଟିକେ ଲେନ୍ଦି କ୍ୱେଶ୍ଚିନ୍ ହେଲେ 2-3 ମିନିଟ ଲାଗିବ, କିନ୍ତୁ ଆରାମସେ ତୁମେ 5 7 ମାର୍କର କ୍ୱେଶ୍ଚିନ୍ ଅପସାରଣ ପଦ୍ଧତିରୁ ଆସିବ କ୍ୱେଶ୍ଚିନ୍, ଯେ ଆଇଦର ଅପସାରଣ ପଦ୍ଧତି ପଢିଥିବ କିମ୍ବା ପ୍ରତିକଳ୍ପନ ପଦ୍ଧତି ପଢିଥିବ କିମ୍ବା ବଜ୍ରଗୁଣନ ପଦ୍ଧତି ପଢିଥିବ, ସେଇ ହିସାବରେ ତୁମେ ପ୍ରିପେୟାର ଥିବ। X plus y is equal to 5 କହୁଛି, 2x plus 3y is equal to 12 କହୁଛି। ଏଠି କୋଏଫିସିଏଣ୍ଟ ସେମ୍ ନାହିଁ। ଏଇଟା ଆମର equation first, equation second. Step 2 ରେ ଆମେ କଣ କରିବା ନା ଇକ୍ୱେସନ ର କୋଏଫିସିଏଣ୍ଟ କୁ ବରାବର କରିବା। ତ ବର୍ତ୍ତମାନ ଯଦି ଦେଖିବା, x ର କୋଏଫିସିଏଣ୍ଟ 2 ଅଛି, ଆଇଦର 2 ରେ ମଲ୍ଟିପ୍ଲାଇ କର କିମ୍ବା x ର କୋଏଫିସିଏଣ୍ଟ, y ର କୋଏଫିସିଏଣ୍ଟ 3 ଅଛି ତ 3 ରେ ମଲ୍ଟିପ୍ଲାଇ କର, କିମ୍ବା 2 ଡିଭାଇଡ ବି କରିପାରିବ, ତୁମକୁ ଯୋଉଟା ସୁଇଟେବୁଲ ଲାଗୁଛି। ତ ମତେ ମଲ୍ଟିପ୍ଲିକେସନ କରିକିନା ତାକୁ ସୁବିଧା ହବ, କାହିଁକି ନା ଭଗ୍ନାଂଶ ଆସିବ ନାହିଁ। ତ ମୁଁ କଣ କଲି, ବର୍ତ୍ତମାନ ଇକ୍ୱେସନ 1 ରେ ଆମେ ମଲ୍ଟିପ୍ଲାଇ କଲେ, ଇକ୍ୱେସନ 1 ରେ ମଲ୍ଟିପ୍ଲାଇ କଲେ କେତେ ନା 2 ର x ର କୋଏଫିସିଏଣ୍ଟକୁ ସମାନ କରୁଛି, ଯାହା ଫଳରେ 2x plus 2y is equal to 10 ହେଇଗଲା। ଇଏ ଆମର ଇକ୍ୱେସନ 3 ହେଇଗଲା। ବର୍ତ୍ତମାନ ଇକ୍ୱେସନ 3 ରୁ ଇକ୍ୱେସନ 2 କୁ ଯଦି ଆମେ ସବଟ୍ରାକ୍ଟ କରିବା, ବା ଇକ୍ୱେସନ 2 ରୁ 3, ଯାହା ବି କରୁଛ କର, ଇକ୍ୱେସନ 3 ରୁ ଇକ୍ୱେସନ 2 କୁ ଯଦି ସବଟ୍ରାକ୍ଟ କରିବା ତାହେଲେ କଣ ହବ ନା x plus y is equal to ଯୋଉ 5 ଅଛି, ଆଉ ଯୋଉ ସରି, ଇକ୍ୱେସନ 2 କଣ ଅଛି ନା 2x plus 3y। ତ ଏଇଟା ଏବେ ଚେଞ୍ଜ ହେଇଯାଇଛି, 2x plus 2y is equal to 10। ଏଠି କେତେ ଆସିଲା? 2x plus 3y is equal to 12। Subtract ଯେହେତୁ ହବ, ଏଠି ମାଇନସ୍, ଏଠି ମାଇନସ୍, 2y ରୁ ମାଇନସ୍ 3y ଗଲା, minus y minus 2, y is equal to କେତେ ହେଇଗଲା? 2।
ଏବେ ଆମ ପାଖରେ ଇକ୍ୱେସନ ଥିଲା x plus y is equal to 5 from 1 ରୁ x plus y is equal to 5 ଅଛି, ତ y ଆମର 2, ତା ମାନେ x is equal to 5 minus 2, x ହେଇଗଲା 3। ତା ମାନେ x 3, y ଆମ ପାଖରେ 2, x 3, y ଆମ ପାଖରେ 2। ତମେ ଯଦି ଦେଖିବ ଯେ ଆମ ପାଖରେ ଯେ ଆମେ ଦିଟା ରେଜଲ୍ଟ ଆଣିଥିଲେ, କଣ ରେଜଲ୍ଟ ଆଣିଥିଲେ ନା ଏଠି ଯଦି ତୁମେ ଦେଖିବ x ଆଉ y ର ଭ୍ୟାଲୁ ଆମେ କାଢିଥିଲେ, ତ y ଥିଲା କଣ a1 c2 minus a2 c1। Y ଆମ ପାଖରେ କଣ ଥିଲା? y ଆମ ପାଖରେ ଥିଲା a1 c2 minus a2 c1 divided by a1 b2 minus a2 b1। ଏଇଟା ଥିଲା ବୋଧେ a2 b1 minus a1 a2 b1 minus a1 b2 ଥିଲା। ତ ଏବେ y ଏଠୁ ଆମେ ବାହାର କରିପାରିବା ଡାଇରେକ୍ଟ, ଯଦି ଆମ ପାଖରେ କୋଏଫିସିଏଣ୍ଟ ଜଣା ଅଛି, a1 ଆମକୁ ଜଣା ଅଛି 3, ଆଉ b1 ଆମକୁ ଜଣା ଅଛି 1, c1 ଆମ ପାଖରେ ଏଠି ଲେଖିବା -10, c1 ଯଦି ଦେଖିବା ଏଠି ଆମ ପାଖରେ କେତେ ନା -10। ସେଇଭଳି a2 କଥା ଯଦି କହିବା 1, b2 କଥା ଯଦି କହିବା 1, ଆଉ c2 କଥା ଯଦି କହିବା -4, c2 କଥା ଯଦି କହିବା -4। ଠିକ ଅଛି। ତ ଏବେ ଯଦି ଆମେ ପୁଟ୍ କରିବା, a1 ଜାଗାରେ 3 ପୁଟ୍ କଲେ, c2 ଜାଗାରେ କେତେ ପୁଟ୍ କଲେ -4, minus a2 ଜାଗାରେ 1, c1 ଜାଗାରେ କେତେ ପୁଟ୍ କରିବା -10 ଡିଭାଇଡେଡ୍ ବାଇ a2 ଜାଗାରେ କେତେ ପୁଟ୍ କରିବା 1, b1 ଜାଗାରେ କେତେ ପୁଟ୍ କରିବା 1 minus a1 b2, a1 b2, a1 ହଉଛି 3, b2 ହଉଛି 1। ଏତିକି ଭ୍ୟାଲୁ ପୁଟ୍ କରିଦେଲେ, ଯାହା ଫଳରେ -12 ଉପରେ କେତେ ଆସୁଛି +10 divided by 1 into 1 minus 3 into 1 କେତେ ଆସୁଛି -2। ତ -2 ବାଇ -2 ଇଏ କେତେ ହେଇଗଲା 1। ଦେଖ y ର ଭ୍ୟାଲୁ ସେଇଆ ଆସିଥିଲା। ତ ତୁମେ ଯେତେବେଳେ ତୁମ ପାଖରେ ଗୋଟେ ଅବଜେକ୍ଟିଭ ଟାଇପ ର ପ୍ରୋବ୍ଲେମ ଥିବ, ତ ତମେ y କାଢିବା ପାଇଁ ଆଉ x କାଢିବା ପାଇଁ ଯୋଉ ରେଜଲ୍ଟ ଦେଲି ତାକୁ ୟୁଜ କରିକିନା କାଢି ପାରିବ। ତ ଇଏ ତାର ୟୁଜ ଦେଖେଇଦେଲି, ତୁମେ ସବୁଥିରେ ୟୁଜ କରିବ। ବଟ୍ ମତେ ଏଠି ଅପସାରଣ ପଦ୍ଧତିରେ କାଢିବାର ଅଛି, ତ ସବୁ କୋଶ୍ଚିନ୍ ଅପସାରଣ ପଦ୍ଧତିରେ ପ୍ରପର ଷ୍ଟେପ ଦେଇକିନା ଆମେ ସଲ୍ଭ କରିବା। ଚାଲ ଜଲ୍ଦି ଜଲ୍ଦି ସଲ୍ଭ କରିବା। ତ 5x plus 8y, ଏବେ ଯଦି ବୁଝିଗଲ ତ 5x plus 8y is equal to 9 ଅଛି, ଏଠି 2x plus 3y is equal to 4 ଅଛି। ମୁଁ ୟାକୁ ଇମ୍ପ୍ଲାଇଜ କରିପାରିବି, ଯେହେତୁ ଦେଖୁଛି ୟାର କୋଏଫିସିଏଣ୍ଟ ସେମ୍ ନାହିଁ, ମୁଁ ୟାକୁ 2 ଇଣ୍ଟୁ ଇକ୍ୱେସନ 1 କଲି, ଇକ୍ୱେସନ ଏଇଟାକୁ ନାଁ ଦେଲି ଇକ୍ୱେସନ 1, ଆକୁ ଆମେ ନାଁ ଦେଲେ ଇକ୍ୱେସନ 2। ତମେ ଷ୍ଟେପ ଲେଖିଦବ, 2 ଇଣ୍ଟୁ ଇକ୍ୱେସନ 1 କଲି, 5 ଇଣ୍ଟୁ ଇକ୍ୱେସନ 2 କଲି, ଯାହା ଫଳରେ ଇଏ କଣ ହେଇଗଲା ନା 10x ହେଇଗଲା, ଇଏ ହେଇଗଲା 16y, ଇଏ କେତେ ହେଇଗଲା 18, 2 ପଞ୍ଚା 10, 2 ଅଷ୍ଟା 16, 2 ନୂଆ 18, 5 ଗୁଣିଲେ 5 ଦୁଣେ 10, 5 ତିରି 15 y, ଇଏ 5 ଚଉ 20 ହେଇଗଲା। ଏବେ ଯେତେବେଳେ ସବଟ୍ରାକ୍ଟ କରିବା, ଏଠି ମାଇନସ, ଏଠି ମାଇନସ, ଏଠି ମାଇନସ, ଇଏ କେତେ ଆସିଲା ନା y ଆସିଲା, ଇଏ କଣ ଆସିଲା ନା -2 ଆସିଗଲା, -2 ଆସିଗଲା। ଠିକ ଅଛି, 18ରୁ -20 ହେଲେ କେତେ ହବ -2। ଆମ ପାଖରେ 5x plus 8 into -2 ହେଇଗଲା is equal to 9। Equation 1 ରେ ଆମେ y ର ଭ୍ୟାଲୁକୁ ପୁଟ୍ କରିଦେଲେ, 5x is equal to କେତେ ହେଇଗଲା ନା 9 plus 16, 9 plus 16 ଯୋଉଟା କି 25, x is equal to 25 by 5, ଏଇଟା କେତେ ହେଇଗଲା ନା 5 ପଞ୍ଚା 25। ତ ଆକୁ ଯେମିତି ଆମେ ପ୍ରତିକଳ୍ପନ ପଦ୍ଧତିରେ ଭେରିଫାଇ କରୁଥିଲେ, ଏଠି ବି ମଧ୍ୟ ଆମେ ଭେରିଫାଇ କରିପାରିବା। 5 ଇଣ୍ଟୁ x ଜାଗାରେ ପକାଅ 5 plus 8 into minus 2 is equal to କେତେ ଆସୁଛି ନା 25 ରୁ 16 ଗଲେ କେତେ ଆସିଲା 9। ସେକେଣ୍ଡ ଇକ୍ୱେସନରେ ପକାଅ 2 into 5 plus 3 into minus 2, 10, 10 ରୁ 6 ଗଲେ କେତେ 4। ଦୁଇଟା ଇକ୍ୱେସନକୁ ସାଟିସ୍ଫାଇ କଲା, ତା ମାନେ x y ଏଠି ଯାହା ଆସିଛି ଟ୍ରୁ ଭ୍ୟାଲୁ ଆସିଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆମ ପାଖରେ ଅଛି ଗୋଟେ x minus y is equal to 3, x by 3 y by 2 is equal to 6। ଆମ ପାଖରେ ଏ ଇକ୍ୱେସନ ଅଛି, ତ x minus y is equal to 6 ଅଛି, ଆଉ ଏଠି କଣ ଅଛି ନା x by 3 plus y by 2 is equal to 6। ଓ ସରି, ଏଠି 3 ଅଛି, ଏଠି 6 ଅଛି। ଯଦି ତୁମେ ପ୍ରତିକଳ୍ପନ ପଦ୍ଧତିରେ ମନେ ପକେଇବ, ଆମେ ସେଠି ଯେତେବେଳେ ଗୋଟେ ଭଗ୍ନାଂଶ କୋଏଫିସିଏଣ୍ଟ ଆସେ, ଆମେ ତାକୁ ଗୋଟେ ନର୍ମାଲ ବା ନ୍ୟାଚୁରାଲ କିମ୍ବା ଇଣ୍ଟିଜର ନମ୍ବରକୁ କନଭର୍ଟ କରିବାକୁ ହେଲେ ଆମେ ସେ ନମ୍ବରରେ ସେତିକି ଟର୍ମ ମଲ୍ଟିପ୍ଲାଏ କରିଦେବା। ଯେମିତି x by 3 ଅଛି, ତ 3 ମଲ୍ଟିପ୍ଲାଏ କଲେ x ରୁ 3 ଗାୟବ ହେଇଯିବ, ୟା 2 ମଲ୍ଟିପ୍ଲାଏ କଲେ y ରୁ 2 ଗାୟବ ହେଇଯିବ। ମୁଁ କଣ କରୁଛି ଏଠି 2 ମଲ୍ଟିପ୍ଲାଏ କରୁଛି, ମୁଁ y ର କୋଏଫିସିଏଣ୍ଟକୁ ସମାନ କରିବାକୁ ଚାହୁଁଛି। ଠିକ ଅଛି, ତ ମୁଁ କଣ କଲି, ଏବେ ଇକ୍ୱେସନ ଯୋଉ 1 ଅଛି ଆଉ ଇକ୍ୱେସନ 2 ଅଛି, ଇକ୍ୱେସନ 1 ଯାହା ଥିଲା ସେଇଆ ରଖିଲି। Equation 1 into 1, x minus y is equal to 3 ହେଲା। ଇକ୍ୱେସନ 2 ଇଣ୍ଟୁ କେତେ ହେଇଗଲା ନା 2। ଯେତେବେଳେ ମୁଁ 2 କରିବି, ଇଏ କଣ ହେଇଗଲା ନା 2x by 3 ହେଇଗଲା। ଏଇଟା କେତେ ହେଇଗଲା? Plus 2 into y by 2, ଏଠି y ହେଇଗଲା, ଏଠି ଆମର 2 6 ଯା 12 ହେଇଗଲା। ଆମର ଯୋଉଟା ରିକ୍ୱାରମେଣ୍ଟ ଥିଲା, ଇଏ ତ ଏବେ ସାଟିସ୍ଫାଇ କରୁଛି। ଏବେ ଯଦି ଦେଖିବା, ଆମର ଇଏ ଯୋଉ ଯାହାକୁ ଆମେ ଇକ୍ୱାଲ କଲେ ତାର କୋଏଫିସିଏଣ୍ଟ ଡିଫରେଣ୍ଟ ଡିଫରେଣ୍ଟ, ମାନେ y ର ହଉଛି -1, y ର ହଉଛି +1। ଆଇଦର ତୁମେ ଉପରେ -1 ମଲ୍ଟିପ୍ଲାଇ କରିକିନା +1 କରିଦିଅ, କିମ୍ବା ଯଦି ୟାକୁ ଏମିତି ଅଛି, ଆମେ ଏଠି ଆଡିସନ କରିଦବା। ଆମେ ଏଠି କଣ କରିଦବା? ଆଡିସନ କରିଦବା। ଠିକ ଅଛି। ଆମେ ଆଗରୁ କଣ କରୁଥିଲେ? ସବଟ୍ରାକ୍ସନ। ଏବେ ଆଡିସନ କରିଦେଲେ, କାହିଁକି ନା ଦୁଇ ଜଣଙ୍କର ଯୋଉ କୋଏଫିସିଏଣ୍ଟ ଅଛି ଅଲ୍ଟରନେଟ ସାଇନରେ ଅଛି, ତ ଆମେ ଆଡିସନ କରିପାରିବା। ସେଥିପାଇଁ ମୁଁ y ରେ ତମକୁ ଦେଖେଇବାକୁ ଚେଷ୍ଟା କଲି ଯେ ଆମେ ଆଡିସନ ବି କରିପାରିବା, ଯାହା ଫଳରେ ଆଡିସନରେ ତ କିଛି ଚେଞ୍ଜ ହବନି। X plus 2x by 3 minus y plus y is equal to 3 plus 12 ହେଇଗଲା। ଇଏ ଇଏ ତ କଟିଗଲା। 3x plus 2x divided by 3 is equal to 15। ତ 5x is equal to 45। X is equal to କେତେ ହେଇଗଲା? 45 by 5, ଯୋଉଟା କି 9 ହେଇଗଲା। Y ଆମକୁ କାଢିବାର ଅଛି। X minus y ଆମକୁ ଦେଇଛି 3। Y is equal to କେତେ ହେଇଗଲା? X minus 3, 9 minus 3 is equal to 6। Answer ତୁମେ ଭେରିଫାଏ କରିପାର। ଠିକ ଅଛି। ତ ନେକ୍ସଟ ପ୍ରୋବ୍ଲେମ, ଏଠି ଆମେ ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡର ପୁରା ବେସିକ ପ୍ରୋବ୍ଲେମ ଠୁ ଆରମ୍ଭ କରିକିନା ଆଡଭାନ୍ସ ପ୍ରୋବ୍ଲେମ ପର୍ଯ୍ୟନ୍ତ ସବୁ ପ୍ରୋବ୍ଲେମ ମିଳିବ। ଏଠି ଏତିକି ସାରା ପ୍ରୋବ୍ଲେମ ଦେଇଦେଇଛି ଯେ ଯେତିକି ବୋର୍ଡରେ ତୁମର ୟାରି ଲେବୁଲର ହିଁ କୋଶ୍ଚିନ୍ ଆସିପାରିବ, ସେଇଭଳି ତମକୁ ପ୍ରୋବ୍ଲେମ ଏଠି ପ୍ରୋଭାଇଡ କରିଛି। ତା ସହିତ ଡିପିପି ବି ସେୟାର ହଉଛି, ତ ତୁମେ ଗ୍ରୁପ ଯଦି ଜଏନ୍ କରିଥିବ ତ ଡିପିପି ବଗେରା ବି ସେଠୁ ତୁମେ ଆକ୍ସେସ କରିପାରିବ। ଠିକ ଅଛି। ତ ଅଲରେଡି ତୁମକୁ ଟେଲିଗ୍ରାମ ଗ୍ରୁପ ପ୍ରୋଭାଇଡ କରିଛି, ତ ତୁମେ ସେଠୁ ଜଏନ୍ କରିପାର। ତ ଆମ ପାଖରେ x plus y is equal to କେତେ ଦେଇଛି ନା a plus b ଦେଇଛି। Ax minus by is equal to କେତେ ଦେଇଛି ନା a square minus b square ଦେଇଛି। ଯଦି ଆମେ ଦେଖିବା, କୋଏଫିସିଏଣ୍ଟ ସେମ୍ ନାହିଁ, କୋଏଫିସିଏଣ୍ଟ ସେମ୍ ନାହିଁ। ତ ଆମେ ଏଠି ଆଉ ଗୋଟେ ମେଥଡରେ ବି ଟ୍ରାଏ କରିପାରିବା। ଦେଖ, ମୁଁ ଡିଫରେଣ୍ଟ ଆପ୍ରୋଚ ତ ତୁମେ ଯାହା ବି ଶିଖିଛ ସବୁ ଯାକ ଠିକ ଅଛି। ଏଠି ତୁମେ a multiply କରିପାର। ମୁଁ କିନ୍ତୁ ଟିକେ ଚାହୁଁଛି ଯେ ନାଇଁ, ଆକୁ ଆଉ ଟିକେ ଅଲଗା ୱେରେ କରିବା ପାଇଁ। ଅଲଗା ୱେର ମତଲବ ହଉଛି, ମୁଁ ଏଠି କଣ କଲି ନା ଇକ୍ୱେସନ 1 ଯାହା ଅଛି ସେଇଆ ରଖିଲି। X plus y is equal to equation 1 କୁ 1 ହିଁ ରଖିଲି, ଯାହା ଥିଲା ସେଇଆ ରଖିଲି, equal to a plus b। କିନ୍ତୁ ମୁଁ ଇକ୍ୱେସନ 2 ରେ କଣ କରୁଛି ନା ଡିଭାଇଡ କରିଦଉଛି a ଦ୍ୱାରା, ଯାହା ଫଳରେ ax Bai କଣ ହେଇଗଲା? A minus by Bai ହେଇଗଲା a is equal to a square minus b square ହେଇଗଲା, ଯାହା ଫଳରେ ଏଠୁ a a କଟିଗଲା। ତ ତମର ଏବେ ଯୋଉ ଇମ୍ପ୍ଲାଇଜ କେସ୍ ଆସୁଛି, x plus y is equal to a plus b ଆସୁଛି, ଏଠି a ର ଡିଭାଇଡ a plus b ଆସୁଛି, ଏଠି x minus by କେତେ ଆସୁଛି ନା a ଆସୁଛି, is equal to a square minus b square by a ଆସୁଛି। ଜଷ୍ଟ ଖାଲି ତୁମେ ଯଦି କନଫ୍ୟୁଜ କେତେବେଳେ ହୁଅ, ସେ କନଫ୍ୟୁଜନକୁ ଦୂର କରିବା ପାଇଁ ମୁଁ ଏଠି ଟିକେ ଡିଫରେଣ୍ଟ ଆପ୍ରୋଚ ତୁମକୁ ବତଉଛି। ତ ଆମେ x ର କୋଏଫିସିଏଣ୍ଟ ଦେଖ ସେମ୍ ଅଛି, ପଜିଟିଭ ବି ଅଛି, ତାମାନେ ଏଠି ଆମକୁ ସବଟ୍ରାକ୍ସନ କରିବାକୁ ପଡିବ। ତ ସବଟ୍ରାକ୍ସନ କଲେ ମାଇନସ, ଏଠି ମାଇନସ ଥିଲା ପ୍ଲସ ହେଇଯିବ, ଏଠି ମାଇନସ ପଳେଇ ଆସିବ। X x କଟିଗଲା, ତାମାନେ y plus by by a is equal to a plus b minus a square minus b square by a ହେଇଗଲା, ଯାହା ଫଳରେ y ଯଦି ମୁଁ ଏଠୁ କମନ ନେଇଯିବି, 1 plus b by a ହେଇଗଲା। ଇଏ କଣ ହେଇଗଲା ନା a square plus ab minus a square plus b square by କଣ ହେଇଗଲା ନା a ହେଇଗଲା, ଯାହା ଫଳରେ y is equal to ଏଠୁ ଯଦି ଦେଖିବ a square a square cancel, a square a square cancel। ଏବେ ଯଦି ଦେଖିବା, ଏବେ ଏଇ ଯୋଉ ଟର୍ମ ଅଛି ଇଏ କଣ ହେଇଯିବ? ହରା ହେଇଯିବ ଆସିକିନା ତଳେ, ଗୁଣନରେ ଅଛି ହରଣ ହେଇଯିବ। ତାମାନେ a b plus b square by a whole divided by 1 plus b by a, 1 plus b by a। ତ ଏବେ ଆମର ଯୋଉ ସମାଧାନ ଆସିବ, y is equal to କଣ ଆସିବ ନା ab plus b square divided by a, a plus b divided by a, a a cancel, ab plus b square by a plus b ହେଇଗଲା। ଯଦି ମୁଁ b common ନେଇଯିବି, ଏଠି b common ଯଦି ନେଇଯିବି, a plus b ବନିବ। ତ y is equal to କେତେ ଆସିଗଲା ନା b ଆସିଗଲା। Y ଆମ ପାଖରେ କଣ ଆସିଗଲା ନା b ଆସିଗଲା। ଯଦି ଆମେ ଦେଖିବା, x plus y is equal to a plus b ଦେଇଛି, x plus y is equal to a plus b ଦେଇଛି, y ଆମର b ଆସିଲା, ତାମାନେ x is equal to କଣ ହେଇଗଲା ନା a ହେଇଗଲା।
ଏଇଟା ହଉଛି x ର ଭ୍ୟାଲୁ, ଏଇଟା ହଉଛି y ର ଭ୍ୟାଲୁ। ଠିକ ଅଛି, ଚଲ ନେକ୍ସଟ ପ୍ରୋବ୍ଲେମ। ତ ଏଥିପାଇଁ ଯେ ଏ ପ୍ରୋବ୍ଲେମ ତୁମେ ଦେଖିଲେ ଜାଣିପାରୁଥିବେ, ଯେତେବେଳେ ମୁଁ ତମକୁ ଷ୍ଟାର୍ଟିଂରେ ଯେତେବେଳେ ପଢେଇଥିଲି √2 √3 ର ଆଡିସନ କେମିତି ହବ, ତ ଏସବୁ ପ୍ରୋବ୍ଲେମରେ ତୁମେ ଫସିଯିବ ଯଦି ଆର ରାସନାଲ ନମ୍ବର ତୁମେ ଇରେସନାଲ ନମ୍ବର ଯଦି ଆଡିସନ ବଗେରା ତୁମେ ଶିଖି ନାହଁ। ତ ଚାଲ ଠିକ ଅଛି। ତ √2 x plus √3 y is equal to 0, √3 x plus √8 y is equal to 0। ଇଏ ହଉଛି ଇକ୍ୱେସନ 1, ଇଏ ହଉଛି ଇକ୍ୱେସନ 2। ମୁଁ ଏବେ କଣ କରୁଛି ନା ମୁଁ ଇକ୍ୱେସନ 1 ଆଉ 2 ର କୋଏଫିସିଏଣ୍ଟ ସେମ୍ ନାହିଁ, ମୁଁ କଣ କରିବି ନା ଗୋଟେ ମଲ୍ଟିପ୍ଲିକେସନ କରୁଛି। କାହାର ନା ଉପରେ √2 ଯଦି ମୁଁ ଉପରେ ସରି ଉପରେ ଯଦି √3 ମଲ୍ଟିପ୍ଲାଏ କରିବି, ଯାହାଫଳରେ ଇଏ √6 ବନିଯିବ। ତଳେ ଯଦି √2 ମଲ୍ଟିପ୍ଲାଏ କରିବି √6 ବନିଯିବ। ତ କଣ କରିବା ନା ମଲ୍ଟିପ୍ଲାଏ ଇକ୍ୱେସନ 1 ରେ ଆମେ ମଲ୍ଟିପ୍ଲାଏ କଲେ ନା √3 ର, ଇକ୍ୱେସନ 2 ରେ କଣ ମଲ୍ଟିପ୍ଲାଏ କଲେ √2 ର, ଯାହାଫଳରେ ଏଠି √6x ହେଇଗଲା ପ୍ଲସ୍ ଯଦି ଆମେ ମଲ୍ଟିପ୍ଲାଏ କଲେ 3, ମାନେ 3 ମଲ୍ଟିପ୍ଲାଏ କରିଛେ √9 √9 ଯେ କଣ ହବ 9y। ଠିକ ଅଛି, ଏବେ ଏଠି କଣ ଆସିବ ନା √6x। ଠିକ ଅଛି, ଏଠି କଣ ହେଇଯିବ ନା ପ୍ଲସ୍ 16y। ଠିକ ଅଛି, ଆମେ ପ୍ଲସ୍ ନେଇଛେ, ଠିକ ଅଛି, ପ୍ଲସ୍ ମାଇନସ୍ ଆସିବ, ବଟ୍ ଆମେ ପ୍ଲସ୍ ନେଇଛେ। ଏ ଯୋଉ ସରି ଏଠି 3 ହବ, ଏଠି 3 ହବ, ଏଠି 4 ହବ, ଏଠି କଣ ହବ ନା 4 ହବ। ଏଠି ଯଦି ଦେଖିବା ଯେତେବେଳେ ଆମେ √3 ମଲ୍ଟିପ୍ଲାଏ କରିଥିଲେ 0 ଥିଲା 0, ଏଠି କଣ ଥିଲା 0 ହେଇଗଲା। ଏବେ ଯେତେବେଳେ ସବଟ୍ରାକ୍ସନ କଲେ କଟିଗଲା, ତ 3 minus 4y minus y is equal to 0, ଯୋଉଠିକି y ତୁମ ପାଖରେ କଣ ଆସିଲା ନା 0 ଆସିଗଲା। Y କଣ ଆସିଲା ନା 0 ଆସିଗଲା। ଠିକ ଅଛି, ତ ଯଦି ଆମେ ଏବେ ଯିବା, ଯଦି ଆମେ ଯିବା x କାଢିବାକୁ √2 2x plus √3y is equal to କଣ କହୁଛି ନା 0 କହୁଛି। Y 0 ତା ମାନେ √2x is equal to 0, x is equal to 0 ହେଇଗଲା। ଠିକ ଅଛି, x is equal to 0 ହେଇଗଲା। ହଁ, ଏଠି ଆଉ ଗୋଟେ ଜିନିଷ ତୁମେ ନୋଟ କରିବ ଯେ ଆମର ଏଠି କଣ ହଉଛି ନା ସବୁ ଇକ୍ୱେସନ ଯଦି ଦେଖିବା ସଲ୍ୟୁସନ କିଛି ନା କିଛି ବାହାରୁଛି। ତାର ମତଲବ ନୁହେଁ ଯେ ତୁମ ପାଖରେ ସବୁ ଯାହା ବି ଇକ୍ୱେସନ ଦେଇଥିବ ତାର ସଲ୍ୟୁସନ ଏକ୍ଜିଷ୍ଟ କରିବ। ତ ତୁମ ପାଖରେ ବହୁତ ସାରା ଏକ୍ସାମ୍ପଲ ମିଳିବ ଯୋଉଠିକି ତାର ସଲ୍ୟୁସନ ଏକ୍ଜିଷ୍ଟ କରିବ ନାହିଁ, ସେଇଟା ତୁମେ ଧ୍ୟାନ ଦେଇଥିବ। ଠିକ ଅଛି, ତ ଏଠି ବାଇଚାନ୍ସ କୋଶ୍ଚିନ୍ ଯୋଉଗୁରା ନେଇଛି ମେ ବି ସଲ୍ୟୁସନ ସବୁର ଏକ୍ଜିଷ୍ଟ କରୁଥିବ, କିନ୍ତୁ ମୁଁ ଗୋଟେ ଲାଷ୍ଟ ଲେକ୍ଚର ଆଣିବି ବଜ୍ରଗୁଣନ ଯେତେବେଳେ କ୍ରସ୍ ମଲ୍ଟିପ୍ଲିକେସନ ସରିଯିବ, ମୁଁ ଗୋଟେ ପୁରା କମ୍ପ୍ଲିଟ କନସେପ୍ଟ ବେସ୍ର ଗୋଟେ ଲେକ୍ଚର ଆଣିବି। ଆଟଲିଷ୍ଟ ତା ଦେହରେ 20 25 କୋଶ୍ଚିନ୍ ରଖିବା ପାଇଁ ଟ୍ରାଏ କରିବି, ଯୋଉଥିରେ କି ତୁମ ପାଖରେ ସବୁ ପ୍ରକାର କୋଶ୍ଚିନ୍ସ ଥିବ ଯେ ସମାନ୍ତର ଯୋଉ କଣ ହୁଏ ଅସଂଖ୍ୟ ସମାଧାନ, ନୋ ସଲ୍ୟୁସନ କେସେସ୍ ଆଉ ୟୁନିକ୍ ସଲ୍ୟୁସନ କେସେସ୍, ସେ ସାରା କେସେସ୍ ଆସିବ। ଆଉ ଯେତେବେଳେ ଆମେ ଅବଜେକ୍ଟିଭ ଟାଇପର ପ୍ରୋବ୍ଲେମ କରୁଛେ, ଆଉ ଆମେ ତ ଏତେ ଲେନ୍ଦି ପ୍ରୋସେସରେ ଲମ୍ବା ପ୍ରୋସେସ ତ ଯାଇପାରିବାନି, ଅବଜେକ୍ଟିଭ ପ୍ରୋବ୍ଲେମକୁ ଗୋଟେ ମିନିଟରେ କରିବାର ଅଛି, ସେଠି ବହୁତ ସାରା ସର୍ଟକଟ ମେଥଡ ତମକୁ ବତେଇବି ଯୋଉଠିକି ତୁମେ ଇଜିଲି କୋଶ୍ଚିନ୍କୁ କରିପାରିବ ବହୁତ ସର୍ଟ ୱେରେ। ଠିକ ଅଛି, ତ ଆମେ ନେକ୍ସଟ ଯେତେବେଳେ ନେକ୍ସଟ ଲେକ୍ଚର ଅଛି କ୍ରସ୍ ପ୍ରଡକ୍ଟର ନେକ୍ସଟ ଲେକ୍ଚରକୁ ତୁମେ ରେଡି ଥାଅ, ଯୋଉଟା କି ଆସିବ ତୁମର ବହୁତ ଇମ୍ପୋର୍ଟାଣ୍ଟ ଲେକ୍ଚର ରହିବ for objective point of view. Objective ଟାଇପର ଯୋଉ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ହେଲେ ସେ ଲେକ୍ଚର ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍, ବହୁତ ସାରା କ୍ୱେଶ୍ଚିନ୍ ରହିଲା। ତ √3x √2y, ତ ତୁମେ ୟାକୁ କରିପାରିବ ନା, ହୋମୱାର୍କରେ କରିପାରିବ ନା, ଏ କ୍ୱେଶ୍ଚିନ୍ ହୋମୱାର୍କରେ ଟ୍ରାଏ କରିବ। ଠିକ ଅଛି, ଆମେ ନେକ୍ସଟ ପ୍ରୋବ୍ଲେମକୁ ଯିବା। ନେକ୍ସଟ ପ୍ରୋବ୍ଲେମ ଯଦି ଦେଖିବା, ଏ ଦିଟା ପ୍ରୋବ୍ଲେମ ତମ ପାଇଁ ହୋମୱାର୍କ ରହିଲା, କାହିଁକି ନା ଅଲରେଡି ଏ ଟାଇପର ପ୍ରୋବ୍ଲେମ ତମକୁ କରେଇଛି। ଯଦି ହୋମୱାର୍କରେ ନ ହୁଏ ମତେ କହିବ, ମୁଁ ଆର ସଲ୍ୟୁସନ ତମକୁ ପ୍ରୋଭାଇଡ କରିଦେବି। ଠିକ ଅଛି, କମେଣ୍ଟ ସେକ୍ସନରେ କହିଦବ ଯେ ନାଇଁ ଏ ଦିଟା କ୍ୱେଶ୍ଚିନ୍ ସଲ୍ୟୁସନ ଯୋଉଟା ଛାଡ଼ିଥିଲେ ସେଇଟା ହୋମୱାର୍କ ହେଇନି। ଆହୁରି ବି ବହୁତ ସାରା ହୋମୱାର୍କ କ୍ୱେଶ୍ଚିନ୍ ମିଳିବ, ବଟ୍ ଯଦି ନ ହେଇଥାଏ ମତେ କହିଦବ। ଠିକ ଅଛି, ଚାଲ ଏକ ପ୍ରୋବ୍ଲେମକୁ ଯିବା। ତ ଆମ ପାଖରେ କଣ ଦେଇଛି ନା a minus b whole into x plus a plus b into y is equal to କଣ କହୁଛି a square minus 2ab minus b square କହୁଛି। ଠିକ ଅଛି, ସେକେଣ୍ଡ ଇକ୍ୱେସନ କହୁଛି a plus b into x ଯଦି ମଲ୍ଟିପ୍ଲାଏ କରିଦବା a plus b into y କହୁଛି is equal to a square plus b square। ଯଦି ଆମେ ଦେଖିବା y ର କୋଏଫିସିଏଣ୍ଟ ସେମ୍ ଅଛି ଆଉ ପ୍ଲସ୍ ସାଇନ୍ ଅଛି, ତା ମାନେ ସବଟ୍ରାକ୍ସନ ହବ। ଏଠି ମାଇନସ୍ ପଳେଇ ଆସିଲା, ଏଠି ମାଇନସ୍ ପଳେଇ ଆସିଲା, ଏଠି ମାଇନସ୍ ପଳେଇ ଆସିଲା।
ଯାହା ଫଳରେ a minus b whole into x minus a plus b whole into x। ଇଏ ତ କ୍ୟାନସେଲ ହେଇଗଲା। ଇଏ କ'ଣ ରହିଗଲା? A square minus 2ab minus b square minus a square minus b square। ଯେତେବେଳେ ମାଇନସ୍ ମଲ୍ଟିପ୍ଲାଏ ହବା, ଯୋଉଠି ପ୍ଲସ୍ ଥିବ ସେଠି ମାଇନସ୍ ହେଇଯିବ, ଏଠି ବି ମାଇନସ୍ ଆସିବ, ମାଇନସ୍ ବି ସ୍କୋୟାର। ତ ଏବେ ଏଠୁ x common ହେଇଯାଉଛି ନା? X common ନେଲେ a minus b minus a minus b is equal to a square a square cancel। ଏଠି ଯଦି ଦେଖିବା, minus 2ab minus 2b square, minus 2b square। ଏବେ ଦେଖ, a a ଏଠୁ ବି ମଧ୍ୟ କ୍ୟାନସେଲ। ତ minus 2bx is equal to minus 2ab minus 2b ର ସ୍କୋୟାର। ମୁଁ ଏଠୁ କମନ ଆଣିପାରିବି ମାଇନସ୍ 2b, ଯାହା ଫଳରେ ଏଠି କ'ଣ ହେଲା ନା a plus b ହେଇଗଲା। Minus 2b minus 2b both side ରୁ cancel, x is equal to a plus b ହେଇଗଲା। X is equal to a plus b ହେଇଗଲା। ଏବେ y କାଢି ପାରିବା। Y ଆମେ ସେକେଣ୍ଡ ଇକ୍ୱେସନ କାଢିଦବା, କାହିଁକି ନା ଯଦି ଫାର୍ଷ୍ଟ ଇକ୍ୱେସନ ଦେଖିବା ଟିକେ ଲେନ୍ଥି ଅଛି, ସେକେଣ୍ଡ ଇକ୍ୱେସନ ଆମକୁ ଇଜି ହବ କାଢିବା। ତ x ଜାଗାରେ ପଡିବ a plus b, a plus b whole into x ଜାଗାରେ a plus b plus y is equal to a square plus b square। ଏବେ ଯଦି ଆମେ ସଲ୍ଭ କରିବା, ଇଏ a plus b ର ହୋଲ ସ୍କୋୟାର ବନିଯିବ ନା? ଏଠି କ'ଣ ବନିଗଲା? Y whole into a plus b is equal to a square plus b square। ଏବେ ଯଦି ଆକୁ ଆମେ ସଲ୍ଭ କରିଦବା, ଇଏ a square ଆସିଯିବ, ଇଏ b square ପଳେଇ ଆସିବ, ଇଏ 2ab ଆସିଯିବ, plus y whole into a plus b ହେଇଗଲା। ଇଏ is equal to a square plus b square। ଏଠୁ a square b square, b square a square cancel। ଠିକ ଅଛି? ଇକ୍ୱାଲ ଟୁ କେତେ ଆସୁଛି? 0 ଆସୁଛି। ତ y whole into a plus b is equal to minus 2ab। ତା ମାନେ y is equal to କ'ଣ ହେଇଗଲା ନା minus 2ab by a plus b। A ଆନ୍ସରକୁ ଭେରିଫାଇ କରିଦବ, ଠିକ ଅଛି? ଏ ଆନ୍ସରକୁ ଭେରିଫାଇ କରିକିନା ଚେକ୍ କରିବ ଯେ ଆନ୍ସର ଠିକ ଆସିଲା କି ଭୁଲ ଆସିଲା। ଯଦି ଭୁଲ ଥାଏ ତ କମେଣ୍ଟ କରିଦବ, ଯଦି ଆନ୍ସର ଭୁଲ ଥାଏ, ଠିକ ଅଛି? ତ ନେକ୍ସଟ ଆମ ପାଖରେ ପ୍ରୋବ୍ଲେମ ଅଛି mx plus ny, mx minus ny is equal to m square plus n square, x plus y is equal to 2m ଅଛି। କ'ଣ ମଲ୍ଟିପ୍ଲାଏ କରିବା? ଏବେ ତ ବହୁତ କ୍ଲିୟର ହେଇଯାଇଥିବ ଆମେ କ'ଣ ମଲ୍ଟିପ୍ଲାଏ କରିବା। ତ ମୁଁ ଏଠି m ର ମଲ୍ଟିପ୍ଲାଏ କଲି, ଏଠି m ର ମଲ୍ଟିପ୍ଲାଏ କଲି, ଏଠି m square ହେଇଯିବ। M ରୁ m ଗଲେ ସବଟ୍ରାକ୍ଟ ହେଇକିନା 0, minus ny minus my is equal to m square plus n square minus 2m ର ସ୍କୋୟାର। ତ ଏବେ ଯଦି y common ନିଆଯାଏ ତ minus n minus m is equal to m square plus n square ବା ଏଠି କ'ଣ ହେଇଗଲା ନା n square minus m square ହେଇଗଲା, ଠିକ ଅଛି? ଏବେ ଯଦି ଦେଖିବା y is equal to କ'ଣ ହବ ନା n minus m, n plus m divided by minus common ନେଇଗଲେ n plus m ହେଇଗଲା। କାହିଁକି n minus ନା a square minus b square is equal to a minus b whole into a plus b। ଯାହା ବି ଫର୍ମୁଲା ବଗେରା ୟୁଜ କରୁଛ ଯୋଉଠି, ତାକୁ ସାଇଡରେ ନୋଟ ଡାଉନ କରିବ, most important thing। N plus n plus କଟିଗଲା, m minus n ହେଇଗଲା। ଏବେ x କାଢି ପାରିବା। X plus y ଆମ ପାଖରେ ଥିଲା 2m, ତ x is equal to କ'ଣ ହେଇଗଲା? 2m minus y, ତା ମାନେ 2m minus m plus n, ତା ମାନେ m plus n ହେଇଗଲା। ତ ଆମ ପାଖରେ x ଆସିଗଲା m plus n, y ଆସିଗଲା m minus n। ବୁଝିହେଲା କ୍ୱେଶ୍ଚିନ୍? ଚାଲ, ନେକ୍ସଟ ଟାଇପର ପ୍ରୋବ୍ଲେମ। ଯଦି ଆମେ ଦେଖିବା, ଆମେ ଏବେ ଯୋଉ ପଢୁଥିଲେ, ଯାହା ବି କରୁଥିଲେ, ସେ ଗୋଟେ ସରଳ ରେଖାକୁ ରିପ୍ରେଜେଣ୍ଟ କରୁଥିଲା। କିନ୍ତୁ ଏଇ ଯୋଉ 1 ବାଇ ଏକ୍ସ, ଇଏ ଗୋଟେ ସରଳ ରେଖାକୁ ରିପ୍ରେଜେଣ୍ଟ କରିବନି, ଇଏ ଗୋଟେ ବକ୍ର ବା ଅଣସରଳ ରେଖୀୟ ଭଳିଆ ଦେଖାଯିବ। ଯଦି ତୁମେ 1 ବାଇ ଏକ୍ସ ର ଗ୍ରାଫ ଦେଖିବ, ଇଏ ଏଇ ଟାଇପର 1 ବାଇ ଏକ୍ସ ଗ୍ରାଫ ବନେ। ଇଏ ହଉଛି x ର କୋଏଫିସିଏଣ୍ଟ ଥିବ, ତ ନେଗେଟିଭ ପଜିଟିଭ ଯଦି ବୋଥ ସାଇଡରେ ଦେଖିବା, ଇଏ ଏଇ ଟାଇପର ଗ୍ରାଫ ବନେ 1 ବାଇ ଏକ୍ସ, ଠିକ ଅଛି? ତାମାନେ ଆମକୁ ଏଠି 1 ବାଇ ଏକ୍ସ କୁ ପ୍ରଥମେ ତ ଚେଞ୍ଜ କରିବାକୁ ପଡିବ ଗୋଟେ ସରଳ ରେଖୀୟ ଗ୍ରାଫ। କେମିତି ଚେଞ୍ଜ କରିବା ନା 1 ବାଇ ଏକ୍ସ କୁ ଆମେ ସବଷ୍ଟିଟ୍ୟୁଟ କରିଦବା u ରେ, ଆଉ 1 ବାଇ y କୁ ସବଷ୍ଟିଟ୍ୟୁଟ କରିଦବା v ରେ, ଯାହା ଫଳରେ ଇଏ a square 1 by x multiply ରେ ଅଛି, ତ ଇଏ ହେଇଗଲା u minus b square v is equal to 0। ସେଇଭଳି similarly b a square u minus a b square କ'ଣ ହେଇଗଲା? V is equal to a plus b ହେଇଗଲା। ଯଦି ଦେଖିବା ଆମର କୋଏଫିସିଏଣ୍ଟ ସେମ୍ ନାହିଁ, ମଲ୍ଟିପ୍ଲାଏ କ'ଣ ହବ ନା b ର ମଲ୍ଟିପ୍ଲାଏ ହବ। X ର ଯଦି କୋଏଫିସିଏଣ୍ଟକୁ ସେମ୍ କରିବାର ଅଛି, b ର ମଲ୍ଟିପ୍ଲାଏ କରିବା। ଯଦି ସରି u ର ଯଦି ଆମକୁ v ର କରିବାର ଅଛି ତ ଆମକୁ v କ'ଣ a multiply କରିବାକୁ ପଡ଼ିବ। ମୁଁ v କରୁଛି, ତ v ପାଇଁ ଦେଖିବା। ତ ମୁଁ a multiply କଲି। ଏଠି ତ କିଛି ମଲ୍ଟିପ୍ଲାଏ କରିବାକୁ ପଡ଼ିବନି, ଏଠି ତ ଜିରୋ ହେଇଗଲା। ଯାହା ଫଳରେ ଉପରେ ତ ରହିଲା କ'ଣ a cube, ମତଲବ a cube ମାନେ u into a cube। ଏଠି କେତେ ହେଇଗଲା ନା b a square plus, sorry, minus କରିବା ଯେହେତୁ ବୋଥର ସାଇନ୍ ସେମ୍ ଅଛି। ସାଇନ୍ ସେମ୍ ଥିବ ମାନେ କୋଫିସିଏଣ୍ଟ, ତ ଆମେ ତାକୁ ମାଇନସ୍ କରିବା। ତା ମାନେ ମାଇନସ୍ ଏଠି କେତେ ହେଇଗଲା u b a square। ଏଠି ଇଏ ଜିରୋ ହେଇଯିବ, ପ୍ଲସ୍ ଜିରୋ ବା ମାଇନସ୍ ଜିରୋ ଯାହା ଲେଖୁଛ ଲେଖ। ଇଏ କ'ଣ ହେଇଗଲା ନା ମାଇନସ୍ ଏ ମାଇନସ୍ ବି। ଏବେ ଯଦି ଦେଖିବା ଆମ ପାଖରେ u ଯଦି କମନ ନିଆଯାଏ, a cube minus b a square is equal to minus a minus b। ଏବେ ଯଦି ଦେଖିବା ଏ ଯୋଉ ଟର୍ମ ଅଛି ଆମ ପାଖରେ u is equal to କ'ଣ ହେଇଯିବ ନା a minus b, ମାନେ କମନ ନେଇଗଲି, a plus b ହେଇଗଲା। ତଳେ ଯୋଉ ସାଇନ୍ ଅଛି ତାକୁ ଚେଞ୍ଜ କରିଦେଲି, b a square minus a cube। ଦେଖିବାକୁ ଅସୁନ୍ଦର ଲାଗୁଥିଲା, ତ ସେଥିପାଇଁ ମୁଁ ଚେଞ୍ଜ କରିଦେଲି। ଠିକ ଅଛି, ତ ଆମେ u ମିଳିଗଲା, ତ v ଏବେ କାଢି ପାରିବା। V ଆମ ପାଖରେ କ'ଣ ଅଛି ନା ଏଇ ଇକ୍ୱେସନରେ ଦେଖ, a square into u minus b square into v is equal to 0 ଅଛି। ତ u ଆମ ପାଖରେ ଯାହା ଆସିଲା ପୁଟ୍ କରିଦିଅ, a square whole into a plus b divided by b a square minus a cube minus b square v is equal to 0। ତା ମାନେ b square v is equal to ଇଏ କ'ଣ ହେଇଗଲା ନା a square whole into a plus b divided by b a square minus a cube ହେଇଗଲା। ତା ମାନେ v କେତେ ହେଇଗଲା ନା a square by b square a plus b divided by b a square minus a cube ହେଇଗଲା। ଠିକ ଅଛି, ଯଦି ପିଲାମାନେ ତୁମେ ଏଇଠି ଛାଡ଼ି ଦେଇକିନା ଆସିଲ, ଏକ୍ଜାମରେ ମିଳିବ କ'ଣ ନା ଗୋଲା ଆଳୁ। ଠିକ ଅଛି, କାହିଁକି ନା ତମର ୟୁ ଭି କାଢିବାର ନଥିଲା, କାଢିବାରେ କ'ଣ ଥିଲା ଏକ୍ସ ଆଉ ୱାଇ। ତ ୟୁ ଆମ ପାଖରେ 1 ବାଇ ଏକ୍ସ ଥିଲା। That implies you ଯଦି ଏତିକ ଟର୍ମ ହୁଏ, u is equal to a plus b by b a square minus a cube ହୁଏ, ତାହେଲେ 1 by x is equal to ଏତିକ ଟର୍ମ ହବ, a plus b b a square minus a cube। That implies x is equal to କ'ଣ ହେଲା ନା b a square minus a cube minus a cube divided by କ'ଣ ହେଲା ନା a plus b ହେଇଗଲା। ଏବେ v କୁ ବି ସେମିତି ପୁଟ୍ କରିପାରିବା। V ହଉଛି 1 by y, ତା ମାନେ y ରେ ଏଇଟା ରେସିପ୍ରୋକାଲ ହେଇଯିବ। ଏବେ ତ ଜାଣିପାରୁଥିବ ନା b square by a square ହେଇଯିବ, ଏଠି b a square minus a cube by a plus b ହେଇଯିବ। ଏଠି a cube ଅଛି, ଠିକ ଅଛି, ତ a cube by a cube ଅଛି, ବାରମ୍ବାର କହୁଛି a cube ଅଛି, ଠିକ ଅଛି, ସେଠି ସ୍ପେସ୍ ନାହିଁ ଲେଖିବା ପାଇଁ। ବା ଯଦି ଆମର y ର ଆନ୍ସର ଦେଖିବା, y is equal to b square by a square b a square minus a cube divided by a plus b। ବୁଝିହେଲା କ୍ୱେଶ୍ଚିନ୍? ତ ଏ କ୍ୱେଶ୍ଚିନ୍ ତୁମ ପାଇଁ ହୋମୱାର୍କ ରହିଲା, ତ ତୁମେ ୟାକୁ ଟ୍ରାଏ କରିବ। ଠିକ ଅଛି, ତୁମେ ୟାକୁ ଟ୍ରାଏ କରିବ, ସେମ୍ ମେଥଡରେ ୟୁଜ୍ କରିବ। ତ ଏବେ ଆମ ପାଖରେ ୱାର୍ଡ ପ୍ରୋବ୍ଲେମ, ଆଉ ୱାର୍ଡ ପ୍ରୋବ୍ଲେମ ବି ସେମିତି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ତ ଗୋଟେ ପ୍ରୋବ୍ଲେମ ତ ଦେଖିବାକୁ ମିଳେ। ତ ଆମ ପାଖରେ ଏଠି ଅଛି ଯେ ଆମେ ଖାତା କଲମ କିଣୁଛେ, ଯେ ଖାତାର ପ୍ରାଇସ୍ କେତେ ହବ, କଲମର ପ୍ରାଇସ୍ କେତେ ହବ ଜଣା ନାହିଁ ଆମକୁ। ତ ଯଦି ଜଣା ନାହିଁ, ଅନନୋନ୍ ଯଦି ଯାହା ପାଇଁ ଆମେ ଅଛେ, ତ ତାକୁ ଆମେ ଲେଟ୍ କରିଦେବା। ମନେକର ଖାତାର ମୂଲ୍ୟ x, କଲମର ମୂଲ୍ୟ ବା ଖାତା ତ ନୁହେଁ, ଏଠି ପେନସିଲ ଅଛି, କଲମ କଣ ହେଇଯିବ ତାହେଲେ y। କଲମର ମୂଲ୍ୟ କଣ ହେଇଗଲା ନା y। ତ ପ୍ରଶ୍ନ ଅନୁସାରେ ଲେଖିବା ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଶ୍ନ ଅନୁସାରେ ପାଞ୍ଚଟି ପେନସିଲ ହେଲା, ମୂଲ୍ୟ ୟାକୁ ଲେଖ ନା, ଆମେ ମନେକର ପେନସିଲ x ଆଉ କଲମ ହଉଛି y। ପ୍ରଶ୍ନ ଅନୁସାରେ 5x plus 7y is equal to କଣ ହବ ନା 50। ଠିକ ଅଛି, ସାତୋଟି pencil 7x plus 5y is equal to କେତେ ହବ ନା 46, 46, 46। ଏବେ ଆକୁ ଯଦି ଦେଖିବା ଆମର କୋଏଫିସିଏଣ୍ଟ ସେମ୍ ନାହିଁ, ଏବେ କୋଏଫିସିଏଣ୍ଟକୁ ସମାନ କରିବା। ଇକ୍ୱେସନ 1 ରେ ଆମେ ମଲ୍ଟିପ୍ଲାଏ କଲେ 7, ଇକ୍ୱେସନ 2 ରେ ମଲ୍ଟିପ୍ଲାଏ କଲେ 5, ଯାହା ଫଳରେ 35x, 49y is equal to 7 into 5 350। ଏଠି ସେମିତି କ'ଣ ହେଇଗଲା ନା 5x multiply ହେଲେ 35x plus 15y, 318 46 ଥିଲା, 318ରୁ 8 ରହିଲା 1, ଏଇ ଯୋଉ ସରି 530ରୁ 0 ରହିଲା 1, 520, 20 3 23, 230। ତ ଏଠି ଆମ ପାଖରେ 49, 49y ଥିଲା, ମାଇନସ୍ 5 ହେଲେ 9ରୁ 5 ଗଲେ 4, ଏଠି ମାଇନସ୍, ଏଠି ମାଇନସ୍, ଏଠି ମାଇନସ୍, 4ରୁ 1 ଗଲେ 3, 34y, 350ରୁ ଇଏ ଗଲେ 5ରୁ 3 120। ତ y is equal to 120 by 4 ହେଲା। X ତ କାଢି ହବ, ତ 120 by 34, ଠିକ ଅଛି, 120 by 34, ଠିକ ଅଛି ନା? 530, 520, ଏଠି 5 ଗୁଣିଥିଲେ ନା, 5ଟି କଲମ 25 ହବ। ତ 49ରୁ 25 ଗଲେ 9ରୁ 5 ଗଲେ ଏଠି 24 ହବ, ଏଠି 24 ଆସିଯିବ, 24 50 120। ତାମାନେ ଆମ ପାଖରେ x ର y ର ମୂଲ୍ୟ ଆସିଲା 120। ତାମାନେ y ଆମର କଣ ନେଇଥିଲେ କଲମ, ଠିକ ଅଛି। Y is equal to କେତେଟା ହେଲା ନା 5ଟା, ଠିକ ଅଛି। ସେମିତି ଆମେ ଏଠି ମୂଲ୍ୟ ହିଁ ନେଇଛେ, ଠିକ ଅଛି। ଗୋଟିଏ କଲମ ଏଠି ଲେଖିଦବ, ମନେକର ଗୋଟେ ପେନସିଲ ଗୋଟେ କଲମ, ତ y କେତେ ହେଇଯିବ ନା 5x plus 7y is equal to 50 କହୁଛି, ବା ଯାହା ବି ହଉ 5x plus 7y କିଛି ବି ପକେଇ ପାରିବା, କିଛି ପ୍ରୋବ୍ଲେମ ନାହିଁ, ମଲ୍ଟିପ୍ଲିକେସନ ବାଲା ବି ପକେଇ ପାରିବା, କିଛି ପ୍ରୋବ୍ଲେମ ହବ ନାହିଁ। ତ 5x plus 35 is equal to 50, ତ x is equal to କେତେ ହବ 50 minus 35, ଯୋଉଟା କି କଣ ହବ 15, 15 ଏଇ ଯୋଉ 5x x is equal to 15 by 5 ଇଏ ହେଇଗଲା 3। ତାମାନେ ଆମେ ଏଠି ଏଇଟା କନକ୍ଲୁଜନ କଲେ ଯେ ଗୋଟେ କଲମର ମୂଲ୍ୟ y ନେଇଛେ 5, ପେନସିଲର ମୂଲ୍ୟ କେତେ ନା 3। ବୁଝିହେଲା? ତ ଆମେ ୟୁଜ ବି ଦେଖିପାଇଲେ। ଏଠି କହୁଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଏ କ୍ୱେଶ୍ଚିନ୍ ତୁମେ କରିପାରିବ ଅଲରେଡି, ଏ କ୍ୱେଶ୍ଚିନ୍ ଡିସ୍କସନ। ଇଏ ଆଡକୁ ଯୋଉ କ୍ୱେଶ୍ଚିନ୍ସ ଅଛି ଇଏ ତୁମ ପାଇଁ ହୋମୱାର୍କରେ ଅଛି, ଠିକ ଅଛି। ଇଏ ଏ କ୍ୱେଶ୍ଚିନ୍ ଆମେ ଦେଖିବା, ଅଲରେଡି ସେ କ୍ୱେଶ୍ଚିନ୍ ହେଇଥିଲା ତ ସେଥିପାଇଁ ହୋମୱାର୍କ ଦେଇଦେଲି, ପ୍ରତିକଳ୍ପନ ପଦ୍ଧତିରେ କରିଥିଲି, ତ ତୁମେ ତାକୁ ଅପସାରଣ ପଦ୍ଧତିରେ କରିଦବ। ପିତା ଆଉ ପୁତ୍ରଙ୍କର ବୟସ ସମସ୍ତେ ହଉଛି 50 ବର୍ଷ, ତ ପିତାଙ୍କର ବୟସକୁ ମୁଁ ନେଲି x ଆଉ ପୁତ୍ରର ବୟସକୁ ନେଲି y, ଠିକ ଅଛି। 5 ବର୍ଷ ପୂର୍ବେ ପିତାଙ୍କର ବୟସ ପୁତ୍ରର ବୟସର 7 ଗୁଣା ଥିଲା। 5 ବର୍ଷ ପୂର୍ବେ ମାନେ 5 ବର୍ଷ ପୂର୍ବରୁ। ଫାଷ୍ଟ ପ୍ରଶ୍ନ ଅନୁସାରେ କଣ କହୁଛି, ପିତା ଆଉ ପୁତ୍ରଙ୍କ ବୟସ ମିଶିକିନା 50 ବର୍ଷ, ତାମାନେ x plus y is equal to 50 ଦେଇଦଉଛି। 5 ବର୍ଷ ପୂର୍ବେ ପିତାଙ୍କ ବୟସ ମାନେ 5 ବର୍ଷ ପୂର୍ବେ ପିତାଙ୍କ ବୟସ କେତେ ଥିବ? 5 ଇୟର୍ସ ପୂର୍ବେ ପିତାଙ୍କ ବୟସ x minus 5 ଥିବ। ଯଦି ବର୍ତ୍ତମାନ x 5 ବର୍ଷ ପୂର୍ବରୁ କଣ ଥିବ? X minus 5 ଥିବ, ଠିକ ଅଛି। ପିତାଙ୍କ ବୟସ ପୁତ୍ରର ବୟସର 7 ଗୁଣା ଥିଲା, ତାମାନେ x minus 5 is equal to 7 times କାହାର ନା y ର। ତାହେଲେ x minus 7y is equal to କେତେ ହେଇଗଲା ନା 5। ଇଏ ଇକ୍ୱେସନ 2 ହେଇଗଲା, ଇଏ ଇକ୍ୱେସନ 1 ହେଇଗଲା। ଏବେ କୋଏଫିସିଏଣ୍ଟ ସେମ୍ ଅଛି ତ ଡାଇରେକ୍ଟ ଆମେ 1 2 କୁ ସବଟ୍ରାକ୍ଟ କରିପାରିବା, କିଛି ଆମକୁ ମଲ୍ଟିପ୍ଲାଏ କରିବାକୁ ପଡିବ ନାହିଁ। ଇକ୍ୱେସନ 1 ମାଇନସ ଇକ୍ୱେସନ 2, x ରୁ x ଗଲେ 0, ମାନେ x ଲେଖିଦବା x plus y is equal to 50, x minus 7y is equal to 5। ଯଦି ୟାକୁ ଆମେ ସବଟ୍ରାକ୍ଟ କରିବା ଏଠି ଆସିଲା 8y, 50ରୁ 5 ଗଲେ 45, ଠିକ ହେଲା ନା? ହଁ ଠିକ ଅଛି। ଉପରେ ଥିଲା x plus y is equal to, ହଁ ଏଠି 6 ହବ ନା, ମାଇନସ୍ 7 ପ୍ଲସ୍ y, ତ ପ୍ଲସ୍ 7y ଠିକ ତ ଅଛି, ଏଇଠି ହବ। 50ରୁ 5 ଗଲେ 45, ଠିକ ଲେଖିଲି ନା? 5 ବର୍ଷ ପୂର୍ବେ ପିତାଙ୍କ ବୟସ ପୁତ୍ରର ବୟସର 7 ଗୁଣା ଥିଲା, ତାମାନେ ବର୍ତ୍ତମାନ ବୟସ 5 ବର୍ଷ ପୂର୍ବେ ପିତାଙ୍କ ବୟସ ପୁତ୍ରର ବୟସର 7 ଗୁଣା ଥିଲା। ଏଠି ଆମେ ଭୁଲ ନେଇଛେ। ଏଠି କଣ କହୁଛି ନା 5 ବର୍ଷ ପୂର୍ବେ ପିତାଙ୍କ ବୟସର ବୟସ ପୁତ୍ରର ବୟସର 7 ଗୁଣା ଥିଲା। ତ 5 ବର୍ଷ ପରେ ପିତାଙ୍କ ବୟସ ଆଉ ପୁତ୍ରଙ୍କ ବୟସ କେତେ ଥିବ? 5 ମାଇନସ୍ କରିକିନା ଥିବ। ତାମାନେ 7y minus 5 ବି ହବ, ଯାହାଫଳରେ ଏଠି ଆସିଯିବ 7y ଆଉ ମାଇନସ୍ 35 ଏପଟେ ଥିବ ଅଲରେଡି, 7y minus 35 ହେଲା। ତ ଇଏ ସେପଟକୁ ଗଲା, ମାଇନସ୍ 7y ହେଲା, ଇଏ 5 minus 35 is equal to 30 ହେଲା, ମାଇନସ୍ 30। ଠିକ ଅଛି, ମାଇନସ୍ 30 ହେଲା। ତାମାନେ ଏଠି ଆମର ମାଇନସ୍ 30 ହବ। ଏଠି ସବଟ୍ରାକ୍ଟ କଲେ plus plus 8y is equal to କେତେ ହେଇଗଲା ନା 80 ହେଇଗଲା। That implies y କେତେ ହେଇଗଲା ନା 80 by 8 is equal to କେତେ ହେଇଗଲା ନା 10 ହେଇଗଲା। Y କେତେ ହେଇଗଲା ନା 10 ହେଇଗଲା, ମାନେ ପୁତ୍ରର ବୟସ ହଉଛି 10 ବର୍ଷ। X ର ଏଇ ଯୋଉ ପିତାଙ୍କ ବୟସ କଣ ହବ? 50 ମାଇନସ୍ 10। ତ x is equal to 50 minus 10, ଇଏ ହେଇଗଲା 40 ବର୍ଷ। ତାମାନେ x ହଉଛି 40, ଲେଖିଦବ। ଅତଏବ ପିତାଙ୍କ ବୟସ x 40, ପୁତ୍ରର ବୟସ y is equal to 10। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଟାଇପ ର ଏକ ଭଗ୍ନାଂଶର ଲବ ହର ପ୍ରତ୍ୟେକରେ 2 ଯୋଗ କଲେ ତା 9/11 ହୁଏ। ତା ମାନେ ଲବକୁ ମୁଁ x ନେଲି ଆଉ ହରକୁ କଣ ନେଲି? Y ନେଲି। ତ x by y is x by y, ଆମର ଭଗ୍ନାଂଶ ଯଦି ହବ x by y, ଠିକ ଅଛି। ତ ଲବରେ କଣ ଯୋଗ ହବ ନା 2, ତା ମାନେ x ପ୍ରଶ୍ନ ଅନୁସାରେ x plus 2 y plus 2 is equal to 9 by 11। ତା ମାନେ 11x plus 22 is equal to 9y plus 18। ତା ମାନେ 11x minus 9y plus 4 is equal to 0। ତା ମାନେ 11x minus 9y is equal to minus 4। ଠିକ ଅଛି, ଇଏ ଆମ ପାଖରେ ଇକ୍ୱେସନ 1 ଆସିଲା। ଲବ ହରରେ ଯଦି 3 ଯୋଗ କରାଯାଏ, ତା ମାନେ x plus 3 y plus 3 is equal to 5 by 6 କହୁଛି। 6x plus 18 is equal to 3y plus 9, 3y plus 9। ତା ମାନେ 6x minus 3y, ଏଠି 11 ଅଛି ନା, 6x minus 3y, ଏଠି 9 ଅଛି, is equal to 18ରୁ 9 ଗଲେ 9, 2 କମନ ନେଇପାରିବ ବା 2x minus y is equal to 3 common ନେଲେ 3 ଆସିଗଲା। ଇଏ ହଉଛି ଆମ ପାଖରେ 2। ତ ଆମ ପାଖରେ ଇକ୍ୱେସନ 1 ଆଉ 2 ମିଳିଗଲା। ଯଦି ଦେଖିବା ଇକ୍ୱେସନ 1 କଣ ଅଛି ନା 11x minus 9y ଅଛି, ତ 11x minus 9y is equal to minus 4 ଅଛି। ମୁଁ ଏଥିରେ ଗୋଟେ 9 ମଲ୍ଟିପ୍ଲାଏ କଲେ y ର କୋଫିସିଏଣ୍ଟ ସେମ୍ ହେଇଯିବ। ତ 18x minus 9y is equal to କେତେ ହେଇଗଲା ନା 27 ହେଇଗଲା। ସବଟ୍ରାକ୍ଟ ହବ, ମାଇନସ୍ ମାଇନସ୍ ମାଇନସ୍, ତ 11ରୁ 15 ଗଲେ 18 ଗଲେ ମାଇନସ୍ 7x, 27 4, 27 4 ମାଇନସ୍ 31। ତ x ହେଇଗଲା କେତେ ନା 31 ବାଇ 7। X ଆମ ପାଖରେ କେତେ ଆସିଗଲା? 31 ବାଇ 7। ଠିକ ଅଛି। 11x plus 22 is equal to 9y plus 18। ତ 11x minus 9y, 22 minus 18 is equal to 4 ହେଲା। ତ 11x minus 9y is equal to minus 4। ଏଠି ସେମିତି କହିଛି x plus y ଲବ ହରରେ 3 ଯୋଗ କଲେ x plus 3 y plus 3 is equal to 5 by 6, 6x plus 18। ଏଠି 5 3 15, କଣ ଭୁଲ କରୁଛୁ ଆମେ? ଏଠି 5y ବି ହବ, 5 3 15 ବି ହବ। ଠିକ ଅଛି, 5 3 15। ତ ଆମେ ଯଦି ଦେଖିବା 6x minus 15y ହବ। ଠିକ ଅଛି, ଏଠି କେତେ ହବ? ସରି 5y ହବ, ସରି 5y ହବ। ଏଠି କେତେ ହବ ନା 18 ଏପଟକୁ ଆସିଲେ 15 ମାଇନସ୍ 18 ମାଇନସ୍ 3, ମାଇନସ୍ 3 ହେଇଯିବ। ତା ମାନେ ଏଠି ଆସିଗଲା 6x minus 5y equal to minus 3। ତା ମାନେ ଆମ ପାଖରେ ଯୋଉ ଇକ୍ୱେସନ ଆସିଛି ଏବେ ଦିଟା ଇକ୍ୱେସନ, ତ ଦିଟା ଇକ୍ୱେସନ ଏବେ ଡିଫରେଣ୍ଟ, ମାନେ କୋଏଫିସିଏଣ୍ଟ ସେମ୍ ଆସିନି, ତ ଆମକୁ ମଲ୍ଟିପ୍ଲାଏ କରିକିନା ସେମ୍ କରିବାକୁ ପଡ଼ିବ। ତ ମଲ୍ଟିପ୍ଲାଏ କରିବାକୁ ଯଦି ଯିବା, 11 ଆଉ 11 ର ମଲ୍ଟିପ୍ଲାଏ କଲି, ଇକ୍ୱେସନ 1 ରେ x ର କୋଏଫିସିଏଣ୍ଟ କୁ ସେମ୍ କରୁଛେ। ତ ଯଦି ଆମେ x ର କୋଏଫିସିଏଣ୍ଟ କୁ ସେମ୍ କରିବାକୁ ଯିବା, ଯାହା ଫଳରେ ଉପରେ ମତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ 6, ଯାହା ଫଳରେ ଇକ୍ୱେସନ 1 ରେ ଆମେ ମଲ୍ଟିପ୍ଲାଏ କଲେ କେତେ ନା 6, ଇକ୍ୱେସନ 2 ରେ ମଲ୍ଟିପ୍ଲାଏ କଲେ କେତେ ନା 11, ଯାହା ଫଳରେ ଏଇଟା 66x ହେଇଗଲା, ମାଇନସ 9 6 ଯା 54 y ହେଇଗଲା, is equal to minus 4, is equal to minus 4 ଆସିଗଲା। ସେଇଭଳି ତଳେ କ'ଣ ହେଇଗଲା ନା 6 ମଲ୍ଟିପ୍ଲାଏ ହବ, 66x minus 30, ଏଠି ଉପରେ ତାହେଲେ କ'ଣ ଉପରେ 6 ମଲ୍ଟିପ୍ଲାଏ ହେଲା, ତଳେ 11, 11 ମାଇନସ୍ 5 ତ ମାଇନସ୍ 55y, ଏଠି କେତେ ହେଲା ମାଇନସ୍ 33 is equal to 66 ରୁ 66 ଗଲେ 0। ଏଠି ଯଦି ଦେଖିବା ପ୍ଲସ୍ y ହେଇଯିବ, ଏଠି ଯଦି ଦେଖିବା ମାଇନସ୍ 4 ପ୍ଲସ୍ 33 ମାଇନସ୍ 31 ବୋଧେ ହେଇଯାଉଛି, ଏଇ ଯୋଉ ସରି ମାଇନସ୍ 29 ହେଇଯାଉଛି, ଏଇ ଯୋଉ ପ୍ଲସ୍ 29 ହେଇଯାଉଛି, ଏଇଟା ତ 29 ଆସିଗଲା, ଠିକ ଅଛି। ତ ଆମ ପାଖରେ ଇକ୍ୱେସନ କ'ଣ ଅଛି ନା second equation 6x minus 5 into 29 is equal to କେତେ ହେଇଗଲା ନା ମାଇନସ୍ 3 ହେଇଗଲା। X is equal to କେତେ ହେଲା ନା minus 3 plus 5 into 29 is equal to by 6 ହେଇଗଲା। ତ x ର ଆନ୍ସର ତୁମେ କମେଣ୍ଟରେ କମେଣ୍ଟ କରିଦବ ଯେ କ'ଣ ଆସିଲା ତୁମର ଆସିକିନା। X ଆଉ y ଦିଟା ଯାକ ତୁମେ ଆପ୍ରୋଚ ବୁଝିପାରିଲ, ତ କ'ଣ ଆସିଲା ତୁମେ କମେଣ୍ଟ ଆଉଟ୍ କରିଦବ, ଠିକ ଅଛି। ତ ଆଜିର କ୍ଲାସ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ ଆଉ କମେଣ୍ଟ ମଧ୍ୟ କରିଦିଅନ୍ତୁ ଯେ କ୍ଲାସ କେତେ ଇମ୍ପୋର୍ଟାଣ୍ଟ। ଯୋଉ ପିଲାମାନେ ଅଛନ୍ତି ଯେ ତାଙ୍କୁ ଆକ୍ଚୁଆଲି ଜିନିଷ ଖୋଜୁଛନ୍ତି ଯେ ମିଳୁନି ସେ କଣ୍ଟେଣ୍ଟ, ତ ତୁମକୁ ଯଦି ଠିକ ଲାଗୁଛି ନାଇଁ ଏ କଣ୍ଟେଣ୍ଟ ଠିକ ଅଛି, ଗୋଟେ ପିଲା ବୁଝିବା ପାଇଁ ଯଥେଷ୍ଟ, ତ ତୁମେ ସେ ପିଲାକୁ ସେୟାର କରିଦିଅ, ତା ସହିତ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେଲେ ଯାହା ଫଳରେ ପିଲାମାନେ ଜାଣିପାରିବେ ନାଇଁ ଏ ଲେକ୍ଚରରେ ତ କିଛି ନା କିଛି ଅଛି, ଯାହା ଫଳରୁ ଆମକୁ କିଛି ମିଳିପାରିବ, ଠିକ ଅଛି। ତ ଠିକ ଅଛି, ତ ନେକ୍ସଟ କ୍ଲାସରେ ଦେଖା ହବ। Thank you. ତ ଆଜିର କ୍ଲାସକୁ ଏଇଠି ଏଣ୍ଡ କରୁଛେ, ଠିକ ଅଛି। ତ ୟାର ଏ ଯୋଉ କୋଶ୍ଚିନ୍ ସେଟ୍ ତୁମକୁ ସେୟାର କରିଦେବି, ତ ତୁମେ ଆକୁ ଗ୍ରୁପରୁ ନେଇଯିବ, ଠିକ ଅଛି। ଡିପିପି ନାହିଁ, ଏଇ କୋଶ୍ଚିନ୍କୁ ଆଉ ଥରେ ତୁମେ ପ୍ରାକ୍ଟିସ କର, ଏ ସେଟ୍ର ଆଉ ଥରେ ଡିପିପି ଦଉ ନାହିଁ, ମୁଁ ନେକ୍ସଟ ପ୍ରାକ୍ଟିସ ପ୍ରୋବ୍ଲେମ ନେଇକିନା ଆସିବି, ଠିକ ଅଛି। ଚାଲ ବାଏ। ତ ରାତିରେ ସୁଟ୍ ହଉଛି, ତ ଗୁଡ ନାଇଟ୍।